ନମସ୍କାର, ଜୟ ଜଗନ୍ନାଥ। ମୁଁ ରୂପା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲ ଅଛି। ସକାଳର ସମୟ, ସ୍ୱାମୀ ଆଉ ପୁଅ ପଳେଇଲେ ସ୍କୁଲ ଆଉ ଅଫିସ୍। ସକାଳର ଟାଇମ୍ ହେଇଛି ଏବେ 8:30। ସେମାନେ ଅଫିସ୍ ଗଲା ପରେ ହିଁ ମୋର ବାକି ଘରର କାମ ସବୁ ଷ୍ଟାର୍ଟ ହୁଏ। ସବୁଠୁ ପ୍ରଥମେ ମୁଁ ମେସିନ୍ରେ କପଡ଼ା ପକାଇ ଦିଏ, ତାପରେ ମୁଁ ଯାଏ ଗାଧେଇକି ଆସେ, ତାପରେ ମୁଁ ବାକି ମୋର ଯାହା ବି କାମ ରୁହେ ସେସବୁ କରେ। ଯଦି କୌଣସି ଦିନ ମୁଁ ପ୍ରଥମେ ଗାଧେଇ ପଡ଼େ, ତାପରେ ପୂଜା କରେ, ତାପରେ ମୁଁ ମାନେ ଜଳଖିଆ, ଲଞ୍ଚ ସବୁ ବନାଏ, ସେଦିନ ସେମାନଙ୍କର ବି ଯିବାଟା ବହୁତ ଲେଟ୍ ହେଇଯାଏ। ତେଣୁ ମୁଁ ଚେଷ୍ଟା କରେ ସକାଳୁ ଉଠିଲା ପରେ ଫ୍ରେଶ୍ ହେଇକି ପ୍ରଥମେ ମୁଁ ନାଇଟି ଗୋଟେ ଚେଞ୍ଜ କରିନିଏ, ତାପରେ ମୁଁ ରୋଷେଇବାସ କରେ, ତାପରେ ମୁଁ ସେମାନେ ଗଲା ପରେ ମୋର ବାକି ସବୁ କାମ ସାରେ। ତ ଏବେ ଯାଉଛି ମୁଁ ଗାଧେଇକି ଆସେ। ସମସ୍ତଙ୍କର ଫେଭରେଟ୍ ଥାଏ ଏହି କ୍ରିମ୍ଟି, ପ୍ରାୟ ସବୁବେଳେ ମୁଁ ଲଗାଏ। ତ ଫେୟାର୍ ଲଭଲି କ୍ରିମ୍ ଲଗେଇଦିଏ, ତାପରେ ଟିକେ ପଣ୍ଡ୍ସ ପାଉଡ଼ର, ବାକି ସିନ୍ଦୁର ଟିକେ ଯାହା ଲଗାଏ। ବାକି ବେଶୀ କିଛି ମୁଁ ମେକଅପ୍ ନିଏନି ଡେଲି। ବହୁତ ଦିନ ହେଲାଣି ମୁଁ ପୂଜା ମନ୍ଦିରକୁ ସଫା କରିନଥିଲି। ମୁଁ ପ୍ରତି ସପ୍ତାହରେ ପୂଜା ମନ୍ଦିରକୁ ଭଲ ଭାବରେ ପୋଛାପୋଛି କରିକି ସଫା କରିନିଏ ଆଉ ନୂଆ କପଡ଼ା ପୁରା ବିଛେଇ ଦିଏ। ଆଜି ଯେହେତୁ ଶୁକ୍ରବାର ଅଛି, ତେଣୁ ମୁଁ ଆଜି ସବୁ ଜିନିଷ କାଢ଼ିକି ଭଲ ଭାବରେ ମାନେ ପୂଜା ମନ୍ଦିରଟାକୁ ସଜାଡ଼ି ନେବି। ତେଣୁ ଆଜି ଆଉ ସକାଳୁ ପୂଜା ମୁଁ କରିପାରୁନି। ଯଦି ମୁଁ ସକାଳୁ ପୂଜା କରେ, ତେବେ ମୋର ବ୍ରେକଫାଷ୍ଟ ଖାଇବାଟା ବହୁତ ଲେଟ୍ ହେଇଯିବ। ଆଉ ଏବେ ଟାଇମ୍ ହେଇଗଲାଣି 9:30। ତ ମୁଁ ପ୍ରଥମେ ସବୁ ପୂଜା ବାସନ ସବୁକୁ ବାହାର କରିନେବି, ସବୁ ଭଲରେ ସବୁକୁ ସଫା କରିବି। ଯଦି ଏବେ ଟାଇମ୍ ହେବ ତେବେ କପଡ଼ା ବିଛେଇକି ଆଉଥରେ ସଜେଇବି, ନଚେତ ଆଉଥରେ ସନ୍ଧ୍ୟାବେଳକୁ ମୁଁ ସଜେଇ ନେବି। ପୂଜା ମନ୍ଦିରଟି ଯେହେତୁ ମୋର ବହୁତ ଛୋଟ, ତେଣୁ ମୁଁ ବହୁତ ବେଶୀ ଫଟୋ ରଖିନି। ମୁଁ ଚାରି ଛଅଟା ଫଟୋ ରଖିଛି, ଯେଉଁଟା ମୋତେ ମାନେ ରଖିବାର ଅଛି, ସେଇ ଅଳ୍ପ କିଛି ଫଟୋ ମୁଁ ମନ୍ଦିରରେ ରଖିଛି। ଆଉ ବାକି ବେଶୀ ମୁଁ ଫଟୋ ଏଇଠି ରଖିନି। ଆଉ ଜଗନ୍ନାଥ ମହାପ୍ରଭୁଙ୍କର ତିନୋଟି ମାନେ ମୂର୍ତ୍ତି ଅଛି, ଯାହାଙ୍କୁ ମୁଁ ସୋକେସ୍ରେ ସଜେଇକି ରଖିଛି। ତାଙ୍କୁ ମୁଁ ଡେଲି ପୂଜା କରେନି, କେବଳ ଟିକେ ଫୁଲ ରଖିଦିଏ ତାଙ୍କ ମଥାରେ। ଆଉ ବାକି ସବୁ ଫଟୋ ମୁଁ ଏଇଠି ମନ୍ଦିରରେ ରଖି ପୂଜା କରେ। ଏଠି ହାଇଦ୍ରାବାଦରେ ଆମେ ଯଦି ମାନେ 1 BHK ବି ନେଉଛେ, 2 BHK ବି ନେଉଛେ, ସେଠି ଆମକୁ ପୂଜା ମନ୍ଦିର ମିଳେନି। ଘରର ହିଁ କୌଣସି ମାନେ ଜାଗାରେ ପୂଜା ମନ୍ଦିର ଏମିତି ଫିକ୍ସ କରିକି ସେଠି ପୂଜା କରିବାକୁ ପଡ଼େ। ତେଣୁ ମୁଁ ବହୁତ ବେଶୀ ଜିନିଷ, ମାନେ ବେଶୀ ଫଟୋ, ବେଶୀ ମୂର୍ତ୍ତି ସବୁ ମୁଁ ମୋ ମନ୍ଦିରରେ ରଖିନି। ୟା ପୂର୍ବରୁ ବି ଆମେ ଯେଉଁ ଘରେ ରହୁଥିଲୁ, ସେଇଟା ବି 2 BHK ଥିଲା, କିନ୍ତୁ ସେଠି ମଧ୍ୟ ପୂଜା ମନ୍ଦିର ନଥିଲା। ଯେତେବେଳେ ଆମର ଘର ସିଫ୍ଟ କରିବାର ଥିଲା, ମୁଁ ବହୁତ ଚେଷ୍ଟା କରିଥିଲି। ମାନେ ମୋ ହଜବେଣ୍ଡକୁ କହିଥିଲି କି ଯେଉଁ ଘରେ ପୂଜା ମନ୍ଦିର ଅଲଗାରେ ଥିବ, ସେଇ ଘର ଦେଖ, ଯଦି ମିଳେ ତେବେ ଆମେ ସେମିତି ମାନେ ମନ୍ଦିର ଥିବା ଘରକୁ ସିଫ୍ଟ ହେବା, ଯାହାଦ୍ୱାରା କି ପୂଜା କରିବାଟା ସୁବିଧା ହେବ। କାହିଁକି ନା ଯେତେବେଳେ ପୂଜା ମନ୍ଦିରଟା ବାହାରେ ରୁହେ ତ ବହୁତ ବେଶୀ ଆମେ ନିୟମ ପାଳନ କରିପାରୁନା। ଯଦି ମନ୍ଦିରଟି ଅଲଗା ରୁହେ, ତେବେ ସେ ଭିତରକୁ ବାକି ଟାଇମ୍ରେ ଯିବାନି, ବହୁତ ମାନେ ନିୟମର ସହିତ ଆମେ ପୂଜା ମନ୍ଦିରକୁ ଯିବା, ସେସବୁ ଜିନିଷ ହେଇପାରିବ। କିନ୍ତୁ ମନ୍ଦିର ଯଦି ବାହାରେ ରୁହେ, ତେବେ ସେସବୁ ନିୟମ ହେଇପାରେନି। କିନ୍ତୁ ଏଠି ସେଭଳିଆ ଘର ମିଳେନି। ପୂଜା ମନ୍ଦିର ପ୍ରାୟତଃ କୌଣସି ବି ଘରେ ନଥାଏ, ମାନେ ବହୁତ କମ୍ ଘରେ ଥାଏ, ସବୁ ଘରେ ନଥାଏ। ତ ଏଇଠି ଦେଖନ୍ତୁ, ମୁଁ ପୂଜା ମନ୍ଦିରକୁ ପୁରା ଭଲ ଭାବରେ ପୋଛି ନେଇଛି। ପୋଛିଲା ପରେ ମୁଁ ମୋତେ ମାନେ ସକାଳୁ ଯେହେତୁ ଜଳଖିଆ ଖାଇନି, ଟାଇମ୍ ଆସିକି ପାଖାପାଖି 10ଟା ହେଲାଣି। ତେଣୁ ମୁଁ ଏଠି ବସିକି ଗୋଟେ କପ୍ ହର୍ଲିକ୍ସ ପିଇ ଦେଉଛି, କାହିଁକିନା ମୋର ପ୍ରାୟତଃ ସକାଳୁ ଜଳଖିଆ ମୁଁ ଜଲ୍ଦି କରିପାରେନି, 10ଟା ପରେ ହିଁ ମୁଁ ଜଳଖିଆ ଖାଏ। ଆଉ ଆଜି ମୁଁ ଜଳଖିଆରେ ବନେଇଛି ବ୍ରେଡ଼୍ ଆମଲେଟ୍। ତ ଯେହେତୁ ମୁଁ ପୂଜା ବାସନ ପୁରା ବାହାର କରିକି ରଖିଛି, ତେଣୁ ମୁଁ ଏବେ ଜଳଖିଆ ଖାଉନି, କପେ ହର୍ଲିକ୍ସ ବସିକି ମୁଁ ପିଇ ଦେଉଛି। ପୂଜାର କପଡ଼ା ସବୁକୁ ମୁଁ ଏଇଠି ରିନ୍ ସାବୁନ ଲଗେଇକି ଭଲ ଭାବରେ ଧୋଇ ନେଉଛି। ଏଇସବୁ କପଡ଼ାକୁ ମୁଁ ବାହାରେ ଶୁଖାଏନି। ଆମ ମାନେ କିଚେନ୍ରେ ହିଁ ଗୋଟେ, କିଚେନ୍ ପାଖରେ ହିଁ ଗୋଟେ ଛୋଟ ୟୁଟିଲିଟି ଏରିଆ ଥାଏ, ପ୍ରାୟତଃ 2 BHK ଘରେ ଥାଏ ସବୁ। ତ ସେହି ମାନେ ୟୁଟିଲିଟି ଏରିଆରେ ମୁଁ ୱାୟାର ବାନ୍ଧିକି ରଖିଛି, ଯେଉଁଠି କେବଳ ମୁଁ ଯେତେବେଳେ କିଚେନ୍ର ଯାହା ବି କ୍ଲୋଥ୍ ଆମେ ଧୋଉ, ସେସବୁକୁ ନେଇକି ସେଠି ଶୁଖେଇ ଦିଏ, ନଚେତ୍ ପୂଜାର ଯେଉଁ ବି କପଡ଼ା ୟୁଜ୍ ହୁଏ, ସେସବୁକୁ ଧୋଇଲା ପରେ ଏଠି ମୁଁ ଆଣିକି ଶୁଖେଇ ଦିଏ। ପୂଜା ବାସନ ସବୁକୁ ମୁଁ ଏଠି ଡେଇଲି ଆମେ ଯେଉଁ ଲିକ୍ୱିଡ଼ ୟୁଜ୍ କରୁ ବାସନ ମାଜିବା ପାଇଁ, ସେଇଥିରେ ହିଁ ମାଜି ଦେଉଛି, କାହିଁକିନା ମୋତେ ପିତାମ୍ବରୀ ପାଉଡ଼ର ଯଦି ମୁଁ ୟୁଜ୍ କରେ, ତେବେ ସେଥିରେ ମୋର ହାତ ବହୁତ ଖରାପ ହେଇଯାଏ। ମାନେ ସେ ଦିନେ ବାସନ ମାଜିବି, 3-4 ଦିନ ହାତରେ ଆଉ ମାନେ ଗରମ ଜିନିଷ କିଛି ଛୁଇଁ ପାରିବିନି, ମାନେ ଖାଇବା ବି ଠିକ୍ସେ ଖାଇପାରେନି ହାତରେ, ସେଭଳିଆ ମୋର ହାତ ହେଇଯାଏ। ତେଣୁ ମୁଁ ତେନ୍ତୁଳିରେ ବାସନ ମାଜେ, ନଚେତ୍ ଡାଇରେକ୍ଟ ଏମିତି ଲିକ୍ୱିଡ଼ରେ ମାଜିଦିଏ। ଲିକ୍ୱିଡ଼ରେ ମଧ୍ୟ ଭଲ ସଫା ହେଇଯାଏ। ଯେହେତୁ ମୁଁ ସବୁ ସପ୍ତାହରେ ମୋର ପୂଜା ବାସନ ସବୁକୁ ବାହାର କରିକି ଧୋଇ ନିଏ, ତେଣୁ ବହୁତ ବେଶୀ ଗନ୍ଧିଆ ହେଇନଥାଏ, ଯାହାଦ୍ୱାରା କି ଆରାମସେ ସଫା ହେଇଯାଏ। ଆଉ ଯଦି ନୂଆ ସ୍କ୍ରବ୍ ଆମେ ୟୁଜ୍ କରିବା ବାସନ ମାଜିବା ସମୟରେ, ଯଦି ଡେଇଲିର ଯେଉଁ ଲିକ୍ୱିଡ଼ ଥାଏ ବାସନ ମାଜିବାର, ସେଟା ବି ଯଦି ପକାଇକି ଆମେ ମାଜିବା, ତେବେ ବାସନ ଭଲ ଭାବରେ ସଫା ହେଇଯିବ, ବହୁତ ବଢ଼ିଆ ଭାବରେ ସଫା ହେଇଯିବ। ନଚେତ୍ ତେନ୍ତୁଳି ଲଗେଇକି ବହୁତ ସମୟ, ମାନେ ଗୋଟେ 15-20 ମିନିଟ୍ ରଖିଦେବେ ପ୍ରଥମେ, ତାପରେ ଯଦି ସାବୁନରେ ବି ମାଜିଦେବେ, ରିନ୍ ସାବୁନରେ, ତେବେ ବି ସେ ବହୁତ ବଢ଼ିଆ ଭାବରେ ସଫା ହେଇଯାଏ। ନଚେତ୍ ଯେବେ ମୋର ମାନେ ଘରେ ଯଦି କେବେ କ୍ଷୀର ଛିଡ଼ିଗଲେ, ଛିଡ଼ିଯାଏ, ତେବେ କ୍ଷୀର ଛିଡ଼ିଲା ପରେ ଛେନା ବାହାରେ, ତାପରେ ଯେଉଁ ହଳଦିଆ ମାନେ ପାଣି ବାହାରେ, ସେହି ପାଣିରେ ଯଦି ବାସନ ସବୁକୁ ଭିଜେଇକି ରଖିଦେବେ, ତାପରେ ସାବୁନରେ ମାଜିବେ, ତେବେ ବି ବାସନ ପୁରା ବହୁତ ସଫା ହେଇଯାଏ। ଆପଣ ଦେଖିପାରୁଥିବେ କେତେ ସୁନ୍ଦର, ମାନେ ଏଇ ବାସନ ମଜା ଲିକ୍ୱିଡ଼ରେ ହିଁ କେତେ ସୁନ୍ଦର ମୋର ପିତ୍ତଳ ବାସନ ପୁରା ସଫା ହେଇସାରିଲାଣି। ତ ଏସବୁକୁ ନେଇକି ମୁଁ ଏବେ ମନ୍ଦିର ପାଖରେ ରଖିଦେବି, ମାନେ ପୂଜା ମନ୍ଦିର ତଳେ ରଖିଦେବି, ନଚେତ୍ ରୋଷେଇ କଲାବେଳେ ଏଥିରେ ପୁଣି ଛିଟା ପଡ଼ିବ। ତ ଦିନର ଯାହା ଯେମିତି କାମ ଥିଲା, ମୁଁ ଆଉ ବେଶୀ କିଛି ଭିଡ଼ିଓ ବନେଇନି। ତାପରେ ସନ୍ଧ୍ୟା 4:30ରେ କୌଶିକ ସ୍କୁଲରୁ ଆସିଲା, କ୍ଷୀର ପିଇଲା, ଏବେ ଯାଇଛି ଖେଳିବା ପାଇଁ। ଏବେ ଟାଇମ୍ ହେଉଛି ସନ୍ଧ୍ୟା 5:30। ତ ମୁଁ ଆଉ ଥରେ ଭଲ ଭାବରେ ଫ୍ରେଶ୍ ହେଇକି ଆଉ ଗୋଟେ ମାନେ ଶାଢ଼ୀ ପିନ୍ଧି ନେଇଛି। ଏବେ ଆସିକି ମାନେ ପୂଜା ମନ୍ଦିରକୁ ପ୍ରଥମେ ସଜେଇ
ଦେଖନ୍ତୁ, ଏଠି ମୁଁ ଲକ୍ଷ୍ମୀଙ୍କ ଜାଗାରେ ଅଳ୍ପ ଟିକେ ଚାଉଳ ପକେଇକି ତା ଉପରେ ଲକ୍ଷ୍ମୀଙ୍କୁ ବସାଏ। ସବୁବେଳେ ମାନେ ବିନା ଆସନରେ ଲକ୍ଷ୍ମୀଙ୍କୁ ବସାଇବା କଥା ନୁହଁ ମନ୍ଦିର, ତେଣୁ ମୁଁ ଅଳ୍ପ ଟିକେ ଚାଉଳ ପକାଇଦିଏ, ତା ଉପରେ ଲକ୍ଷ୍ମୀଙ୍କୁ ବସାଏ।
ज्योति परं ब्रह्म दीपं ज्योति जनार्दनं दीपं ज्योति हरे पाप सन्ध्या दीपं नमस्तुते। हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे, हरे कृष्ण हरे कृष्ण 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 हरे हरे। जय जगन्नाथ स्वामी नयन पथगामी भवतु मे भवतु मे भवतु मे। जय जगन्नाथ, जय जगन्नाथ, जय जगन्नाथ।
करो करो करो, same to same Mahi, Mahi, same to same भाई के साथ।
Same to same.
Kaushik भैया के साथ।
Same to same.
Mahi.
Same to same. Same to same.
ଇଏ ହେଉଛି ଆମ ପଡ଼ିଶା ଘର ଝିଅ। କୌଶିକ ସାଙ୍ଗେ ପ୍ରାୟତଃ ଖେଳିବା ପାଇଁ ଆମ ଘରକୁ ଆସେ। କୌଶିକ ବି ତାଙ୍କ ଘରକୁ ଯାଏ ଖେଳିବା ପାଇଁ। ଆଜି ଯେହେତୁ କୌଶିକର ଟିକେ ଦେହ ଖରାପ ଅଛି, ତେଣୁ ସିଏ ଆଜି ଜଲ୍ଦି ଖେଳିକି ପଳେଇ ଆସିଛି।
ମାହି।
एक्सटेंडेड, ED लगा है लास्ट में, देखो, EXTENDED, extended.
G R A N D grand P A R E N T S parents, grandparents.
Grand parents मतलब?
Grandparents, mummy papa को जो मम्मी पापा होते हैं ना, उनको।
दादा दादी, नाना नानी, they are our grandparents. उसके नीचे।
A
ତ ସନ୍ଧ୍ୟାର କାମ ସବୁ ସରିଲା ପରେ, କୌଶିକକୁ ତାର ହୋମୱାର୍କ କରେଇ ସାରିଲା ପରେ, ମୁଁ ଏବେ ଆପଣଙ୍କ ସହିତ ମୋର ଗୋଟେ ବହୁତ ମାନେ ଯେଉଁ ଜିନିଷଟି ବହୁତ ଦିନ ହେଲା ଇଚ୍ଛା ଥିଲା କିଣିବା ପାଇଁ, ମୁଁ ଆଜି ଫାଇନାଲି କିଣି ଆଣିଛି। ତ ସେଇ ଜିନିଷଟି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ୟାକୁ ଆପଣ କହିପାରିବେ ଜାଦୁଇ ଗ୍ରାଇଣ୍ଡର ବୋଲି, କାହିଁକି ନା ବେଳେବେଳେ ଏମିତି ହୁଏ ନା, ବହୁତ କାମ ଥାଏ ଘରେ, ଆଉ ଏତେ କାମ ଥାଏ, ଏକଲା ଆପଣ କରୁଥାନ୍ତି, ତେବେ ଭାବନ୍ତି ନା କାଶ କି ଜଣଙ୍କର କିଛି ହେଲ୍ପ ମିଳିଯାଇଥାନ୍ତା। ତ ଏହି ଗ୍ରାଇଣ୍ଡରଟି ମୋତେ ସେଇଭଳିଆ ହେଲ୍ପ କରିବ, ଯେଉଁ ଭଳିଆ ହେଲ୍ପ ଆମେ ବହୁତ ଯେଉଁଦିନ କାମ ଥାଏ ସେଇଦିନ ଆମେ ଚାହିଁଥାଉ। ମୋ ସାଙ୍ଗେ ବି ଏମିତି ବହୁତ ହୁଏ କି କେହି ବି ମୋତେ, ମାନେ ମୋ ହଜବେଣ୍ଡ ମୋତେ କିଚେନରେ ପ୍ରାୟ ହେଲ୍ପ କରନ୍ତିନି, ପୁରା କାମ ମୁଁ ନିଜେ ହିଁ କରେ। ତାଙ୍କୁ ମାନେ କିଛି ଘର କାମ ସେତେ ଆସେ ହିଁ ନାହିଁ, ତେଣୁ ମୁଁ ପୁରା କାମ ମୋତେ ହିଁ କରିବାକୁ ପଡ଼େ। ତ ସେଇଭଳି ଯେଉଁଦିନ ମୋତେ ବେଶୀ କାମ ଥିବ, ସେଇଦିନ ଏଇ ଗ୍ରାଇଣ୍ଡରଟି ମୋତେ ବହୁତ ହେଲ୍ପ କରିବ, କାହିଁକିନା ଏହି ଗ୍ରାଇଣ୍ଡରରେ ମାନେ
ଚାରୋଟି ଜାର୍ ଅଛି। ତିନୋଟି ଜାର୍ ତ ନର୍ମାଲି ଯେମିତି ଥାଏ, ଚଟନି ଜାର୍, ମସଲା ଜାର୍, ଆଉ ବାକି ଯାହା ବଟାବଟି କରିବା ପାଇଁ ସେଥିପାଇଁ ଗୋଟେ ଜାର୍, ଆଉ ଗୋଟେ ଜୁସର୍, ଆଉ ଗୋଟେ ଅଛି ମାନେ ଫୁଡ଼୍ ପ୍ରୋସେସର୍, ଯେଉଁଥିରେ କି ମାନେ ସ୍ଲାଇସ୍ କାଟି ହେବ, ନିଡ୍ କରିହେବ, ମାନେ ଅଟା ପେଶି ହେବ, ଗ୍ରେଟ୍ କରିହେବ, ବହୁତ ପ୍ରକାର ଜିନିଷ ଏଥିରେ ହେଇପାରିବ।
अच्छा, ये तो ଏମିତି ये तो छोटा जार है। ଆ ସାଙ୍ଗରେ ବାକି କାଢ଼ିକି ରଖୁଛି। ଜୁସର, ଜାର ତ ये है इसका। इसका ठीक है। अब यहाँ पे एक जार है, ये वाला मेन है ये। सबसे ज़्यादा काम आएगा। इसको निकाल सकते हैं।
हाँ।
ये है ग्रेट करने के लिए ब्लेड। देखो, ଦେଖିଲ, ଏଇଟା ଗ୍ରେଟ୍ କରିବା ପାଇଁ, ଆଉ ଏଇଟା ହେଉଛି ସ୍ଲାଇସ୍ କରିବା ପାଇଁ। ଷ୍ଟ୍ରଙ୍ଗ ଅଛି ବହୁତ। ଏଇଟା ଏଥିରେ କ'ଣ କ'ଣ କାମ ହେଇପାରିବ କହିବି? नीडिंग ब्लेड मतलब यही है ना? नीडिंग ब्लेड क्या यही है?
हाँ, नीडिंग वही है।
यही है।
हाँ।
ଏଥିରେ ଅଟା ଚକଟି ପାରିବ। ଏଥିରେ ଅଟା ଚକଟି ଦେବି। ହେଲା, ତାପରେ ଏଇଥିରେ ଗ୍ରେଟ୍ କରିଦେବି ଆଳୁ। ତାପରେ ଏଇଠି ସାଲାଡ଼ କାଟିଦେବି, ସ୍ଲାଇସ୍ କଟ୍। ତାପରେ ଆଳୁ ପରଠା ସାଙ୍ଗକୁ ଖାଲି ଯେତେବେଳେ ୟୁଜ୍ ହେବ ନା, ଯେକୌଣସି ଜିନିଷ ପକେଇକି ଏଇଟା ଖାଲି ତାକୁ ଏମିତି କଭର୍ କରିବା ପାଇଁ। ଠିକ୍ ଅଛି, ତାପରେ ଦେଖାଉଛି ଆଉ କ'ଣ କ'ଣ କାମ ହେଇପାରୁଛି। ଏଇଟା ହେଉଛି ଚପିଂ ପାଇଁ।
ଚିକେନ ନା ମଟନ?
ଛୋଟ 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 ଖଣ୍ଡ।
ମଟନ।
ପୁରା ମାନେ ମିକ୍ସରରେ ମୁଁ ନନଭେଜ୍ ପୁରେଇବି ନାହିଁ, ମନେ ରଖ, ନନଭେଜ୍ ପଶିବନି। ପୁରୁଣା ମିକ୍ସର ୟୁଜ୍ କରିବୁ ଦରକାର ପଡ଼ିଲେ। ଏଥିରେ ସ୍ଲାଇସ୍ କଟ୍ ହେବ ନା ପୁରା ଚପିଂ ହେବ? ଚପିଂ, ଠିକ୍ ଅଛି।
ତୁ ଯେବେ ଗାଁକୁ ଯିବୁ ନା ମୁଁ
ଆଉ ଏଇଟା ହେଉଛି
ସିଟ୍ରସ୍ ଫ୍ରୁଟ୍।
ସିଟ୍ରସ୍ ମତଲବ ସ୍କୁଇଜ୍ କରିବା ପାଇଁ ଅରେଞ୍ଜକୁ। ଠିକ୍ ଅଛି, खाली ऑरेंज का ହବ, ଆଉ କୋଉ ଫ୍ରୁଟ୍ ଅଛି?
लेमन।
लेमन इतना बड़ा थोड़ा है।
होता होता, मैं लाऊंगा।
ठीक।
नॉर्थ ईस्ट में मिलता है बड़ा।
ଏଇଟା ହେଇଗଲା ଲେମ୍ବୁ। ଲେମ୍ବୁ, ସନ୍ତରା, ଯାହା ବି, ଠିକ୍ ଅଛି। ଆଉ ଏଇଟା?
ଜୁସ୍ କାଢ଼ିବା।
ଜୁସ୍ ପାଇଁ।
ହଁ।
ଜୁସ୍ ପାଇଁ।
ଜୁସ୍ ଟୁ ଫିଲ୍ଟର।
ପୁରା ଜିନିଷ ଆମ ଘରେ ଏଥର ଦିନକୁ ଗୋଟେ ଗୋଟେ ପ୍ରକାର, ଗୋଟେ ଗୋଟେ ଭେରାଇଟିର ବନା ହବ। ଆଉ
ଟମାଟର ଜୁସ୍ କାଢ଼ିବ ନା?
ଏବେ ଟମାଟର ଜୁସ୍ ନାହିଁ, ଆଉ ମାସେ ରହିଯାଉ, ମାସେ ରହିଯାଉ, ମାସ ପରେ ଟମାଟରର ବି ଜୁସ୍ କାଢ଼ିବା, ହେଲା। ଏବେ ନାହିଁ, ଏବେ ବହୁତ ମହଙ୍ଗା, ଏବେ ଆମ୍ବୁଲରେ କାମ ଚଳା ହବ, ଏବେ ଟମାଟୋ କିଣା ହବ, ହେଲା। ତ ପଳେଇ ଆସିଲା ମୋର ପସନ୍ଦିଦା ଜିନିଷ, କାଲିଠୁ ଆକୁ ୟୁଜ୍ କରାହବ। ଆଉ ଫାଷ୍ଟ କିଛି ମିଠା ଜିନିଷ ବନା ହବ। ଆଉ ସବୁଠୁ ବେଶୀ ମୋତେ ନୂଆ ଜିନିଷ ଖୋଲିବାରେ ମଜା କ'ଣ ପାଇଁ ଆସେ, ୟା ପାଇଁ। ଦେଖେଇ ଦିଅ, ଏ ଜିନିଷ ପାଇଁ। ତ ହେଇଗଲା।
ଏଇଟା କ'ଣ କାଢ଼ିକି ଦେଖ।
କୋଉଟା? ଆରେ ହଁ, ସେଟା ସବୁଠୁ ମାନେ ଏବେ ଗରମ ଦିନ ପଳେଇଲା ତ ତା ଉପରେ ଆଉ ଧ୍ୟାନ ରହିଲା ନାହିଁ। ଏଇଟା ହେଉଛି ଜୁସର, ଏଇଟା ଜୁସର। ଆକୁ ଏବେ ଦେଖ, ୟା ଭିତରକୁ ଫଳ ଗଲା, ହେଲା। ଯାହା ଫଳର ଜୁସ୍ ଦରକାର, ଯେଉଁ ଫଳର, ସେ ଫଳ ଭିତରକୁ ଗଲା। ତାପରେ ସେ ବ୍ଲେଣ୍ଡ ହେଲା, ଭିତରେ ଯାହା ବି ତାର ମାନେ ଦରଦରା ଜିନିଷ ରହିଗଲା ଭିତରେ।
ଆଖୁ ହବ ନା?
ଆଖୁ।
ହୁଁ।
ତାପରେ ଏଇଟା ରହିଲା ତାର। ତାକୁ ଆଉ ଏମିତି ଓଲଟା କରିକି ଜୁସ୍ କାଢ଼ିବା ଦରକାର ନାହିଁ। ଖାଲି ଏଇଟାକୁ ହଟେଇ ଦେଲେ ଏଇଠୁ ଡାଇରେକ୍ଟ ଏଇଭଳିଆ ଗ୍ଲାସ୍ରେ ସର୍ଭ କରିପାରିବ। ଡାଇରେକ୍ଟ ଗ୍ଲାସ୍ରେ ସର୍ଭ କଲା ପରେ ତାପରେ ଥଣ୍ଡା ଥଣ୍ଡା ଜୁସ୍ ପିଇ ସାରିବେ। ଖାଲି ଗୋଟେ ଜିନିଷ ଧ୍ୟାନ ଦେବାକୁ ପଡ଼ିବ, ଏସବୁ ଛୋଟ ଛୋଟ ଜିନିଷ ଯେଉଁ ଏଥିରେ ଅଛି, ସେ ସବୁ କୌଶିକ ହାତରେ ନ ଯାଉ। ଯଦି କୌଶିକ ହାତରେ ଗଲା ତାହେଲେ
ଓମ୍ ନମଃ ଶିବାୟ।
ଓମ୍ ନମଃ ଶିବାୟ ନାହିଁ, ତାହେଲେ ଆଉ ସେ ପୁରା ଜିନିଷଟା ହିଁ ବେକାର ହେଇଗଲା ବୋଲି ଭାବ। ତାପରେ ଏଇଟା ହେଉଛି ଚଟନି ଜାର୍। ହେଲା, ଏଇଟା ହେଉଛି ଚଟନି ଜାର୍। ପନିପରିବା ଯେତେବେଳେ ବହୁତ ମହଙ୍ଗା, ବହୁତ ମହଙ୍ଗା ହେଇଯାଏ, ସେତେବେଳେ ଚଟନି ଉପରେ ଡିପେଣ୍ଡ ହୁଏ। ତ ଯାହା ଥିବ ସବୁ ଏଥିରେ ପକେଇକି ଚଟନି ହେଇକି ଖିଆ ହେବ। ଠିକ୍ ଅଛି, ଏଇଟା ହେଉଛି ଚଟନି ଜାର୍। ଆଉ ଆର ଲିଡ୍ ଏଇଟା। ମୁଁ କନଫ୍ୟୁଜ୍ ହଉନି ବୋଲି ଏଇଠି ସବୁ ଦେଖୁଛି ଯେତେବେଳେ। ହେଲା, ତାପରେ ଏଇଟା ସବୁ ଇଡଲି, ଦୋସା ଆଉ
ଏଣ୍ଡ୍ରି ପିଠା।
ଆଉ କ'ଣ ହବ, ଚିତଉ ପିଠା, ଯାହା ଯାହା ପିଠା ବନେଇବାର ଅଛି ସବୁ ଏଇଥିରେ ସବୁ ବଟା ହବ। ହେଲା, ଆଉ ଏଇଥିରେ ମସଲା ପିସା ହବ। ଏଇଟା ତ ବହୁତ ବେଶୀ ୟୁଜ୍ ହେବ ଏଇ ଜାର୍ଟା। ଆମ ପୁରୁଣା ଜାର୍ ମିକ୍ସର ବି ଦେଖିଛ ନା, ବାକି ଦୁଇଟା ନୂଆ ହେଇକି ପଡ଼ିଛି, ଏଇଟା ପୁରା ତ ଏଇଟା ବେଶୀ ୟୁଜ୍ ହେବ। ସେଥିପାଇଁ କମ୍ପାନୀ ବାଲା ବି ଜାଣିଛି, ଯାଉ ଯାଉ ଫାଷ୍ଟ ତୁ ହିଁ ୟୁଜ୍ ହବୁ, ସେଥିପାଇଁ ୟାକୁ ହିଁ ଲଗେଇକି ଦେଇଛି। ଏଇଟା ହେଉଛି ମୋ ନିଜ କମାଇ, ମୁଁ ମୋ ନିଜ ପଇସାରେ କିଣିଛି।
କେତେ ମିଛ, କେତେ ମିଛ!
ନିଜ ପଇସାରେ କିଣିଛି, କାହିଁକି ନା ମୁଁ କହିଥିଲି କି जो तेरा है वो मेरा है, जो मेरा है वो सिर्फ मेरा है।
All husbands, please don't trust this lady.
ତ ହେଇଗଲା।
ठीक है ना? पूरा ମିଛ।
ଆଉ ଏଇଥିରେ ସବୁ ୟୁଜ୍ ହବ ସତ, ହେଲେ ଧୁଆ ମଜା ଟିକେ ଲାଗିବ। ଆଉ କରିବାକୁ ଧୁଆ ଧୁଇ ମଜା ମଜି ସବୁ କରିବା ପାଇଁ ପଡ଼ିବ, ଟିକେ ଚଳିବ ଆଉ କରିବା। ସବୁଠୁ ସହଜ କାମ କ'ଣ ଜାଣିଛ? ଅଟା ଚକଟି ଦେଇପାରିବି ସକାଳୁ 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 ଫଟାଫଟ ରୁଟି ପରଠା ଯାହା ବି ସାଙ୍ଗେ ସାଙ୍ଗେ ବନିବ, ବାସ୍ ଖିଆ ହବ। ଆଉ ଯଦି ହଠାତ୍ କିନା ବେଶୀ କିଛି ଖାଇବା ପାଇଁ ଇଚ୍ଛା ହେଲା, ଫୁଡ଼୍ ଆଇଟମ୍ସରେ ଚପିଂ କଟିଂରେ ବେଶୀ ଟାଇମ୍ ଲାଗିଯିବ ନା, ତ ସେଇ ଟାଇମ୍ରେ ଏଇଟା ଭଲ ୟୁଜ୍ ହେବ। ଆଉ ଏଇଟା ହେଉଛି ତାର ସ୍ପେଚୁଲା, ଯଦି କିଛି ଲାଗିଲେ ଘାଣ୍ଟିବା ପାଇଁ। ଆଉ ଲାଷ୍ଟ ଯେଉଁ ମିକ୍ସି ଥିଲା, ସେଇଟାର ଆଣିଲା ସାଙ୍ଗେ ସାଙ୍ଗେ କୌଶିକ ନେଇଯାଇଥିଲା। କୌଶିକ ନେଇଯାଇଥିଲା, ଆଜି ଯାଏଁ ସେଟା କେଉଁଠି ଅଛି, ଘର ଚେଞ୍ଜ କଲି ସିନା ମିଳିଲା ନାହିଁ। ତ ଏ ଜିନିଷଟା କେଜାଣି ଏଇଟା ତା ହାତରେ ଯଦି ନ ପଡ଼ିଲା, ଏବେ ବଡ଼ ହେଇଗଲା, ତଥାପି ତା ହାତରେ ଯଦି ନ ପଡ଼ିଲା କହିଲେ ସବୁ ସେଫ୍, ନହେଲେ ଏଇଟା ସବୁଠୁ ଖତରନାକ ଅଛି। ହେଲା, ଯଦି ବାହାରେ ରହିଗଲା, ଆକୁ ମାଜିଲା ବେଳେ ଧୋଇଲା ବେଳେ ସବୁବେଳେ ପୁରା ଜାଗ୍ରତରେ କରିବାକୁ ପଡ଼ିବ। ଯେଉଁ ଜିନିଷ ଯେତେ ସୁବିଧା ଦେବ ସେତେ ରିସ୍କରେ ଥିବ, ତ ଜାଣିବା କଥା। ତ ସବୁ ଆରାମସେ ଆରାମସେ ୟୁଜ୍ କରାହେବ। ଠିକ୍ ଅଛି, ଏଇଟା ନିଜେ ନିଜକୁ କହୁଛି ମୁଁ। ହେଲା, ଆଉ କ'ଣ? ଆଉ ଏଇଟାର ମୋତେ କାମ ଟିକେ ବୁଝା ପଡ଼ିଲାନି, କହିପାରିବ କି? ଏଠି କ'ଣ?
उसमें से डाल के उसको प्रेस करने के लिए।
ଆକୁ ପ୍ରେସ୍ କରିବା ପାଇଁ। ମାନେ ଏଇଠି ଯାହା ବି ଫ୍ରୁଟ୍ସ ଅଛି, ଯାହା ବି ଚପିଂ ପାଇଁ, କଟିଂ ପାଇଁ ଯାହା ବି ପକେଇକି ତାପରେ ଆକୁ ଏମିତି ପ୍ରେସ୍ କରାହବ। ଠିକ୍ ଅଛି, ତ ଆଉ ଉପରେ ହାତ ରଖିବାକୁ ପଡ଼ିବ ବନେଇଲା ବେଳେ। ଠିକ୍ ଅଛି, ଯାହା ବି ଦେଖିବା, ୟୁଜ୍ କଲାବେଳେ ପୁଣି ଭିଡ଼ିଓ ବନେଇବି, ୟୁଜ୍ କଲାବେଳେ ପୁଣି ଦେଖେଇବି। ସେତେବେଳକୁ ତୁମକୁ ରହିବାକୁ ପଡ଼ିବ। ଯଦି ଅଫିସ୍ ଯାଇଥିବ ତାହେଲେ ରାତିରେ ଆସିଲେ ଭିଡ଼ିଓ ବନାହବ। ହେଲା।
ହଉ।
ଆଉ ମୋତେ ଯଦି ଏ ଜିନିଷ ପୁରା ଭଲ ଲାଗିଲା କହିଲେ, ଆଉ ଆର ଦାମ ମୁଁ ଏବେ କହୁନି, କମେଣ୍ଟ କରିବ ଯଦି ମୋତେ ମାନେ ଦାମ କେତେ ହେଇଥିବ, କେତେ ହେଇଥିବ ଭଳିଆ ଲାଗୁଛି। ଯଦି ମୋତେ ଭଲ ଲାଗିଲା ତ ମୁଁ ଜଣେଇବି, ଆଉ ତାପରେ ଆପଣମାନେ ବି ଭଲ ଲାଗିଲେ କିଣିବେ। ଆଜିର ଭିଡ଼ିଓକୁ ମୁଁ ଏଠି ମାନେ ବନ୍ଦ କରୁଛି, ବିଦାୟ ନେଉଛି। ତ ସକାଳଠୁ ଯେତିକି ବି ଯେମିତି ବ୍ଲଗ୍ ବନେଇଛି, ଆପଣଙ୍କ ସହିତ ସେୟାର କରିଛି, କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯଦି କିଛି ବି ଭୁଲ ଭଟକା ଥାଏ, ତ ଯେହେତୁ ମୁଁ ଚ୍ୟାନେଲ୍ ମାନେ ମୋର ଗୋଟେ ନୂଆ ଚ୍ୟାନେଲ୍, ତ ମୋତେ ଏତେ ଅଭିଜ୍ଞତା ନାହିଁ, ତ କିଛି ବି ଯଦି ସଜେସନ୍ ଦେବାକୁ ଚାହୁଁଛନ୍ତି ଦେଇପାରିବେ। ଆଉ ଯଦି କିଛି ଭଲ ଲାଗିନି ତାହେଲେ ବି କହିବେ, କିଛି ଅସୁବିଧା ନାହିଁ, ତାକୁ ନେଇକି ଶିଖିଯିବି ଆଗକୁ। ତ ଠିକ୍ ଅଛି, ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ। ଆଶା କରୁଛି ଆଜିର ବ୍ଲଗ୍ଟି ଆପଣମାନଙ୍କୁ।
ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ଆଉ ଚ୍ୟାନେଲରେ ତ ନୂଆ ଥିବେ ନିଶ୍ଚୟ, ଚ୍ୟାନେଲ୍ ହିଁ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ।